ନିଷ୍ଠୁର ହେଲା ମା। ନବଜାତ ଶିଶୁପୁତ୍ରକୁ ପାଇଖାନାରେ ଫିଙ୍ଗି ମା ଫେରାର ରହିଛି। ବାଲେଶ୍ବର ମେଡିକାଲରେ ଏହି ଘଟଣା ଦେଖିବାକୁ ମିଳିଛି। ଶିଶୁପୁତ୍ରକୁ ଉଦ୍ଧାର କରି ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ନବଜାତ ଶିଶୁପୁତ୍ରର ଚିତ୍କାର ଶୁଣି ରୋଗୀଙ୍କ ସମ୍ପର୍କୀୟମାନେ ପାଇଖାନା ପାଖରେ ତାକୁ ଦେଖିଥିଲେ। ଶିଶୁକୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଏସ୍ଏନ୍ସିୟୁରେ ଚିକିତ୍ସା ଜାରି ରହିଛି। ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ନବଜାତ ଶିଶୁପୁତ୍ରକୁ ପାଇଖାନାରେ ଫିଙ୍ଗି ଦେଇଛି ମା ଆଉ ଏହାପରେ ଫେରାର ରହିଛି, ତାର ଚିତ୍ର ଦେଖିବାକୁ ମିଳିଛି। ଏକ ଅଭାବନୀୟ ଚିତ୍ର। ବାଲେଶ୍ବର ମେଡିକାଲରେ ଏ ଘଟଣା ଘଟିଛି। ଶିଶୁପୁତ୍ରକୁ ଉଦ୍ଧାର କରି ବର୍ତ୍ତମାନ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି।
ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କେଉଁ ପରିସ୍ଥିତିରେ ଏବଂ କାହିଁକି ମା ତାର ଶିଶୁପୁତ୍ରକୁ ପାଇଖାନାରେ ଫିଙ୍ଗି ଦେଇଥିଲା, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଏବଂ ଶିଶୁଟିର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି, ସେ ସ୍ଥିର ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେହେତୁ ସେ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ନେଇକରି ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି, ତାହେଲେ ନିଶ୍ଚିତ ଭାବେ କୁହାଯିବ ଯେ ଟିକେ ସମ୍ବେଦନଶୀଳ ଘଟଣା ଇଏ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇ ପାରିବ ନାହିଁ। ତେବେ କି ଯାହା ଆମେ ଡାକ୍ତରୀ ଟିମ୍ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ପ୍ରାୟ ସ୍ଥିର ଅଛି, ତାଙ୍କ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେହେତୁ ପୁତ୍ର ସନ୍ତାନ ଅଛି, ତେଣୁ ତା ପ୍ରତି ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ନବଜାତ ଶିଶୁଟିଏ, ତେଣୁ ତା ପ୍ରତି ସମସ୍ତଙ୍କ ନଜର ରହିଛି କେମିତି ସେ ଶିଶୁପୁତ୍ରଟି ସୁସ୍ଥ ହବ। କିନ୍ତୁ ଯାହା କଥା ଆପଣ ପଚାରୁଥିଲେ ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି କିପରି ଅବସ୍ଥାରେ ତାକୁ ମାଟିଏ ଛାଡ଼ି ଦେଇକି ସେ ପାଇଖାନା ଭିତରେ ଗଲା, ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ।
କିନ୍ତୁ ରାଜକିଶୋର, ପ୍ରଥମେ କିଏ ଦେଖିବାକୁ ପାଇଥିଲେ କି ପାଇଖାନା ପାଖରେ ଶିଶୁପୁତ୍ରଟି ପଡ଼ି ରହିଛି ବା ତାର ଚିତ୍କାର ଶୁଣିଥିଲେ?
କିନ୍ତୁ ଏତିକି ଜଣାପଡୁଛି।
ଆଉ ଯେଉଁମାନେ ବି ପ୍ରଥମେ ଦେଖିଥିଲେ ସେମାନେ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ରାତି 2ଟା 15 ମିନିଟ ସମୟରେ ସେଠି ଯୋଉ ଅଭିଭାବକ ମାନେ ଥିଲେ ବା ଯୋଉମାନେ ଆଟେଣ୍ଡାଣ୍ଟ ମାନେ ଥିଲେ, ରୋଗୀଙ୍କର ସମ୍ପର୍କୀୟ ମାନେ ଥିଲେ, ସେମାନେ ଟିକେ କାନ୍ଦଣା ଶବ୍ଦ ଶୁଭୁଥିଲା ଯେ ପାଇଖାନା ଭିତରେ କିଏ ଶିଶୁପୁତ୍ରଟେ କାନ୍ଦୁଛି, ଶିଶୁଟିଏ, ନବଜାତ ଶିଶୁଟିଏ କାନ୍ଦିଲା ଭଳି, କଅଁଳା ଶିଶୁ ଯେମିତି କାନ୍ଦେ ସେମିତି କାନ୍ଦୁଛି। ତେଣୁ ସେଥିପାଇଁ ସେମାନେ ଯାଇକି ଦେଖିଲା ବେଳକୁ ତା ଭିତରେ ଗୋଟେ ଛୋଟିଆ ପିଲାଟିଏ, ତା ଶରୀରରେ ନାଡ଼ ମଧ୍ୟ, ମାର ନାଡ଼, ଅନ୍ତ ନାଡ଼ ମଧ୍ୟ ଲାଗିଛି, ସେଭଳି ଅବସ୍ଥାରେ ଶୋଇଛି। ଗୋଟେ ତାଉଲିଆ ବିଛାଇ ସେ ତା ଉପରେ ଶୋଇଛି। ତାପରେ ସେମାନେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେଠି ଯୋଉ ଦିଦି ମାନେ ଥିଲେ ତାଙ୍କୁ ଡାକିଥିଲେ, ଡାକିକି ଦିଦି ମାନଙ୍କୁ ଦେଖେଇଥିଲେ ଏବଂ ତାପରେ ଦିଦି ମାନେ ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରିକି।
କିନ୍ତୁ ରାଜକିଶୋର, ଏ ଘଟଣାର ପୁରା ଯାଞ୍ଚ କରାଯିବ କି? ଯେହେତୁ ମେଡିକାଲରେ ହିଁ ଏଭଳି ଘଟଣା ଘଟିଛି, ଅର୍ଥାତ୍ ମେଡିକାଲରେ ହିଁ ତାଙ୍କର ପ୍ରସବ ହୋଇଥିବ, ଏହାପରେ ଏଭଳି କିଛି ଘଟଣା ଘଟିଛି, ତ ପୁରା ରେକର୍ଡ ଯାଞ୍ଚ କରାଯିବ କି କିଏ ଏଭଳି ଘଟଣା ଘଟାଇଥାଇପାରେ? ଯେଉଁ ମା ବର୍ତ୍ତମାନ ଫେରାର ଅଛନ୍ତି ସେ ବାବଦରେ ମଧ୍ୟ କିଛି ସୂଚନା ମିଳିପାରେ?
ଦେଖନ୍ତୁ, ଗୋଟେ କଥା ହେଲା ନିଶ୍ଚିତ ତ ଏ ଘଟଣା ବିଷୟରେ ତଦନ୍ତ କରିବ ମେଡିକାଲ ଟିମ୍। ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ଯିଏ ବି ହେଇଥାଉ ନା କାହିଁକି, ଯାହା ଅନୁମାନ କରାଯାଉଛି ଇଏ ମା ଜଣକ କେବେ ଡାକ୍ତରଖାନାରେ ବା ବାଲେଶ୍ୱର ଡାକ୍ତରଖାନାରେ ସେମାନେ ଆଡମିସନ ନାହାନ୍ତି, ସେ କୋଉଠି ବାହାରେ ଅଛନ୍ତି ଏବଂ ସେ ଶିଶୁପୁତ୍ରଟିକୁ ଅଣାଯାଇକରି ଏଠି ଛାଡି ଦିଆଯାଇଛି, ଏହା ମଧ୍ୟ ଅନୁମାନ କରାଯାଉଛି। ଯିଏ ବି ଯାହା ବି ଯୋଉଭଳି କରିଥାନ୍ତୁ ନା କାହିଁକି, ଯେହେତୁ ସିସିଟିଭି ଫୁଟେଜ ଅଛି, ତେଣୁ ସିସିଟିଭି ଫୁଟେଜରେ କିଏ କେତେବେଳେ ପଶିଲେ ପାଇଖାନା ପାଖକୁ, କିଏ କେତେବେଳେ ଯାଇଥିଲେ ଏବଂ କୋଉ ପରିସ୍ଥିତିରେ ସେଠି ତାକୁ ଛାଡି ଦେଇକି ଆସିଲେ, ସେ ଲୋକଟି ଡାକ୍ତରଖାନା ଭିତରୁ ଯାଇଛି କି ଡାକ୍ତରଖାନା ବାହାରୁ ଯାଇଛି, ଏ ସମସ୍ତ ବିଷୟରେ ତଥ୍ୟ ମିଳିପାରିବ। ତେଣୁ ଡାକ୍ତରଖାନା ତରଫରୁ ମଧ୍ୟ ତାକୁ ଦେଖାଯିବ ଏବଂ ପୋଲିସରେ ମଧ୍ୟ ତାକୁ ତଦନ୍ତ କରିବ ଯେ କୋଉ ପରିସ୍ଥିତିରେ ଏଇଭଳି ଘଟଣା ଗୋଟେ ଘଟିଲା। ଗୋଟେ କଥା ହଉଛି, ଏତେ ବଡ ନିଷ୍ଠୁର କେମିତି ହେଇପାରିଲା ମାଟି ଶିଶୁପୁତ୍ରକୁ ଜନ୍ମ କରିକି ନବଜାତ ଶିଶୁ ଗୋଟେ ପାଇଖାନା ଭିତରେ ଛାଡି ଦେଇକି ଯିବା?
ନିହାତି ଏତେ ନିଷ୍ଠୁର କେମିତି ହୋଇଗଲା ମା ଏବଂ ନବଜାତକ ଶିଶୁକୁ କେମିତି ସେ ପାଇଖାନାରେ ଛାଡ଼ି କୁଆଡ଼େ ଚାଲି ଯାଇଛି, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚିନ୍ତାର ବିଷୟ ଏବଂ ବେଶ ଚର୍ଚ୍ଚା ମଧ୍ୟ ଏ ଘଟଣାକୁ ନେଇ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।